ଗରମ ଦିନରେ ହେବ ନାହିଁ କରୋନା। ତେବେ ଏଇ କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି। ଲୋକମାନେ କହୁଛନ୍ତି ଖରା ଦିନରେ ଗରମ ଯେଉଁ କରୋନା ଅଛି, କରୋନା ଭାଇରସ୍ ଏତେ ବ୍ୟାପିବ ନାହିଁ ବା ହେବ ନାହିଁ। ତେବେ ଏହା କେତେ ମାତ୍ରାରେ ସତ ଆଉ କ'ଣ ରହିଛି ଏହା ପଛର ଅସଲ କାରଣ, ଆଜି ମୁଁ ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ସମ୍ପର୍କିତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଏଇଠି ବର୍ତ୍ତମାନ ନୂଆ ଖବର ଆସୁଛି ଯେ ଯେଉଁ କରୋନା ଭାଇରସ୍ ଅଛି, ଭାରତରେ ସେତେ ମାତ୍ରାରେ ବ୍ୟାପିବ ନାହିଁ। କାରଣ ଭାରତରେ ନର୍ମାଲ ଅନ୍ୟ ଦେଶ ତୁଳନାରେ ଆପଣଙ୍କର ଗରମ ଅଧିକ ବା ଖରା ଅଧିକ। ଆଉ ଖାସ କରି ଏବେ ଖରାଦିନ ଆପଣଙ୍କର ଆସିଲାଣି ଭାରି। ଆପଣ ଯେମିତି ଜାଣିଥିବେ, ବର୍ତ୍ତମାନ ଖରା ଆପଣଙ୍କର ଅଇକା 3ରୁ 4 ମାସ ଅଇକା ବର୍ତ୍ତମାନ ଅଛି ଆଉ ଏହି ଭାଇରସଟି ଭାରତରେ ଆସିକି ପହଞ୍ଚି ଯାଇଛି। ତେବେ ଆପଣମାନେ ଏଇଠି ଗୋଟେ ଲକ୍ଷ୍ୟ କରିବେ, ବର୍ତ୍ତମାନ 105ଟି ଦେଶକୁ କରୋନା ବ୍ୟାପିଗଲାଣି। ପ୍ରଥମେ ଏହାର କବଳରେ ଆସିଥିଲା ଚୀନ। ଚୀନ ପରେ ପରେ ଚୀନରେ ଯେଉଁ ରେଟ୍ରେ ମୃତ୍ୟୁହାର ହୋଇଥିଲା, ସେଇ ତାଠୁ ଅଧିକ ଯଦି କହିବା ଇଟାଲୀରେ ହେଲାଣି। ଇଟାଲୀରେ 250 ଜଣ ପାଖାପାଖି ଆପଣଙ୍କର ମୃତ୍ୟୁବରଣ କରିସାରିଲେଣି। ତେବେ ଏଇଠି ଆପଣମାନେ ଅଲଗା ଯେଉଁ ଦେଶ ଅଛି, ସେ ଦେଶରେ ଯେତିକି ମାତ୍ରାରେ ବ୍ୟାପୁଛି ଆଉ ଭାରତ କଥା ଯଦି ଦେଖିବା, ତେବେ ଏଇଠୁ ଦୁଇଟା କଥା ଆପଣ ଲକ୍ଷ୍ୟ କରିପାରିବେ। ପ୍ରଥମେ, ଯେଉଁ ଦେଶରେ ଅଧିକ ଜୋରସେ ବା ଅଧିକ ବେଗରେ ବ୍ୟାପୁଛି, ସେ ଦେଶର ଜଳବାୟୁ ଆପଣଙ୍କର ଭାରତ ତୁଳନାରେ ବହୁତ ହି ଯଦି ଦେଖିବା ଥଣ୍ଡା। ତେବେ ଆପଣମାନେ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଆମର ଯେତେବେଳେ ଗରମ, ଯେଉଁଟାକି ଆମର ଯଦି ଖରା ଦିନ ଦେଖିବା ଟେମ୍ପରେଚର 40-45 ଡିଗ୍ରୀ ହେଇଥାଏ, ତାଙ୍କର କେବେ ବି 40 ଡିଗ୍ରୀ ହେଇନଥାଏ। ଚୀନ ହେଉ, ଇଟାଲୀ ହେଉ, ଅନ୍ୟ କୌଣସି ମାନେ ପାଶ୍ଚାତ୍ୟ ଦେଶ ହେଉ, ଆଫ୍ରିକାକୁ ଛାଡ଼ିଦେଲେ ଯଦି ଦେଖିବା, ତେବେ ଆପଣଙ୍କର ଯଦି ପୁରା ଖରା ଦିନେ ବି ତାଙ୍କ ଗରମ 30 ଡିଗ୍ରୀ ହାଏଷ୍ଟ ଯଦି ଦେଖିବା ଥାଏ, 28ରୁ 30 ଡିଗ୍ରୀ ବା 25 ଡିଗ୍ରୀ ହେଉଛି ତାଙ୍କ ଗରମ, ଯେଉଁଟାକି ଆମର ଶୀତ ଦିନରେ ତାପମାତ୍ରା ଥାଏ। କିନ୍ତୁ ଖରା ଦିନରେ ଅଲଗା ଦେଶରେ କୌଣସି ବି ଜାଗାରେ 45 ଡିଗ୍ରୀ, 46 ଡିଗ୍ରୀ, 40, 42 ଡିଗ୍ରୀ ହୁଏନି। ତେବେ ଭାରତରେ ଆପଣଙ୍କ ସାଧାରଣ ଖରା ମଧ୍ୟ ହଉ ହଉକା, ମେ ଜୁନ୍ ହଉ ହଉକା, ଖରା ନାଦିକି ହୁଏ। ତେବେ ଏଇଠି ବି ଆପଣ ଲକ୍ଷ୍ୟ କରୁଥିବେ, ଅନ୍ୟ ଦେଶରେ ଯେତିକି ମାତ୍ରାରେ ବ୍ୟାପୁଛି, ଭାରତରେ ସେତେ ମାତ୍ରାରେ ବ୍ୟାପିନି। ଭାରତରେ ଜନସଂଖ୍ୟା 140 କୋଟି ପାଖାପାଖି, 138ରୁ 140 କୋଟି ପାଖାପାଖି। ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ କହିଲେ ଭୁଲ ହେବନି ଭାରତ। ତେବେ ଚୀନ ହେଉଛି ପ୍ରଥମ। ତେବେ ଚୀନରେ ଯେଉଁ ରେଟ୍ରେ ବ୍ୟାପୁଛି, ଭାରତରେ ବ୍ୟାପିନି। ଆଉ ମାତ୍ର 39 ଜଣ ଚିହ୍ନଟ ହେଇଛନ୍ତି। ଯାହା ଜଣାପଡ଼ୁଛି, ଗରମ ପୁରାପୁରି କରୋନା ଭାଇରସକୁ ନ ମାରିପାରିଲେ ବି ଏ ଯେଉଁ ସଂକ୍ରମଣ ହେଉଛି, ଇନଫେକ୍ସନ୍ ହେଉଛି, ତାକୁ କିଛି ମାତ୍ରାରେ କମେଇ ପାରୁଛି। ତେଣୁ ଯାହା ଜଣାପଡ଼ୁଛି, ଗରମ ଯୋଗୁଁ ଅଧିକ କରୋନା ଭାଇରସ୍ ଏତେ ଆପଣଙ୍କୁ ସଂକ୍ରମିତ ନ ହୋଇପାରେ। କିନ୍ତୁ ଯଦି ବର୍ଷା ହେଲା, ଆପଣଙ୍କର ଯଦି ମୌସୁମୀ କିମ୍ବା କୌଣସି ଘୂର୍ଣ୍ଣିବାତ୍ୟା ଆସିଲା କିମ୍ବା ଲଘୁଚାପ ଲାଗି ରହିଲା ଆଉ ବର୍ଷା ଯଦି କଣ୍ଟିନ୍ୟୁଅସ୍ ହେବ 7-8 ଦିନ, ଆପଣଙ୍କ ଟେମ୍ପରେଚର ବା ତାପମାତ୍ରା ଖସିବ, ତେବେ ଏହି ଭାଇରସଟି ବ୍ୟାପିବାର ସମ୍ଭାବନା ଅଧିକ। ସାଧାରଣତଃ ବି ଆପଣ ଜାଣିଥିବେ, ବର୍ଷା ଦିନ ଅଧିକ ମାତ୍ରାରେ ଇନଫେକ୍ସନ୍ ବା ଆପଣଙ୍କ ଯେଉଁ ଥଣ୍ଡା, କାଶ, ଜ୍ୱର, ଛିଙ୍କ ଏଇସବୁ ରୋଗ ବେଶୀ ହେଇଥାଏ। ତେବେ ଆଶା କରିବା ଏଇ କଥା ସତ ହୋଇଥାଉ ଯେ ଭାରତର ଯେଉଁ ଜଳବାୟୁ ଅଛି, ତାହା କରୋନାକୁ ଏତେ ମାତ୍ରାରେ ଇନଫେକ୍ଟ ହେବାକୁ ନ ଦେଉ ଆଉ ଯେତିକି ଲୋକ ଇନଫେକ୍ଟ ହେଇଛନ୍ତି ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ତେବେ ଆଶା ଲାଗୁଛି ଆପଣଙ୍କୁ ଏଇ ଟପିକ୍ଟି ଯେମିତି ହେଲେ ପସନ୍ଦ ଆସିଥିବ। ଆଉ ଆପଣ କ'ଣ ଭାବୁଛନ୍ତି ଏଇ ଟପିକ୍ର ବିଷୟକୁ ନେଇକି, ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଜାନି ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।